ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ।
ଓମ୍ ନମସ୍ତେ, ମୁଁ ସୁଲଗ୍ନା ସାହୁ।
ଆସନ୍ତୁ, ଆଦିଯୋଗା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟ ନେଇ ଆପଣ ପାଖରେ ମୁଁ ଆସି ପହଞ୍ଚିଛି। ପିଲାମାନଙ୍କୁ କେମିତି ଆମେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା, ପିଲାମାନଙ୍କର କେମିତି ମେମୋରି ଶକ୍ତି ବଢ଼ିବ, ତାଙ୍କର ହାଇଟ୍ ବଢ଼ିବ। ଆଜିକା ଡେଟ୍ରେ ପିଲାମାନେ ଯେଉଁ ମୋବାଇଲ ଏବଂ ଟିଭି ସହିତ ଯୋଡ଼ିକି ଅଛନ୍ତି, ତାକୁ କେମିତି ଦୂରେଇ ରଖିବା, ସେଇ ବିଷୟରେ ଆଜି ଟପିକ୍ ଅଛି। ସହଜ ଭାବରେ ପିଲାମାନଙ୍କୁ କେମିତି ଯୋଗ ଶିକ୍ଷା ଦେଇପାରିବା, ଯେଉଁ ଶିକ୍ଷାଦାନରେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ତାଙ୍କର ଯେଉଁ ଖାଦ୍ୟ ସମସ୍ୟା ହେଉଛି, ଖାଇବାରେ ରୁଚି ଯେଉଁ ଅଛି, ଫାଷ୍ଟଫୁଡ ଆଇଟମ୍ ବେଶୀ ଖାଉଛନ୍ତି, କେମିତି ଘରୋଇ ଖାଦ୍ୟ ଖାଇବେ ଏବଂ ଶରୀର କେମିତି ସୁସ୍ଥ ରହିବ, ବହୁ ସମୟ ପର୍ଯ୍ୟନ୍ତ ବହି ସହିତ ଆଟାଚମେଣ୍ଟ ହେଇପାରିବେ ଏବଂ ପାଠ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ପଢ଼ିପାରିବେ। ଆସନ୍ତୁ ଆଜି ଜାଣିବା ଯେ ପିଲାମାନଙ୍କୁ ଆମେ କେମିତି ଏକତ୍ରିତ କରି ରଖିପାରିବା।